ମୋତେ ଯଦି ସେ ଲେବୁଲରେ ନେଇ ପହଞ୍ଚେଇବେ, ତାହେଲେ ହୁଏତ ହେଇପାରେ, ନହେଲେ ଭାଇ ଏ ଗରିବ ସବୁବେଳେ ଏଇ ରକମ ଗରିବ କହି କହି ମରିବ।
So hello guys, welcome back to another new vlog. ବର୍ତ୍ତମାନ ଟାଇମ୍ ହେଲାଣି 7:54 ଆଉ ଆଜି ହେଉଛି ଶନିବାର ହେଲା, ଶନିବାର। ଆଉ ମୁଁ ସକାଳୁ ସକାଳୁ ମୋର ଗୋଟେ ମୋ ଛୁଆ ପାଇଁ ଗୋଟେ ଆଧାର କାର୍ଡ଼ର ଡକୁମେଣ୍ଟ ଯଦି ଜେରକ୍ସ ପାଇଁ ମୁଁ ଖୋଜୁଥିଲି, ଜିନିଷଟା ପାଇଲି ହେଲା। ଜିନିଷଟା ଦରକାର ଥିଲା, ସେଥିପାଇଁ ଖୋଜୁଥିଲି। ତ ଜିନିଷ ଫାଇନାଲି ମିଳିଲା। ତା ସାଥିରେ ମୋ ପୁରୁଣା ଯେ ଗ୍ରନ୍ଥ ଥିଲା, ଯେ ଗ୍ରନ୍ଥ ମୋର 8 ବର୍ଷ 10 ବର୍ଷ ତଳ ଗ୍ରନ୍ଥ ଥିଲା, ସେ ଗ୍ରନ୍ଥ ଆଜି ମୁଁ ପାଇଛି। ଆଉ ସେ ଦିନର କଥା ମାନେ ଭାବିକି ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ଆପଣମାନେ ଦେଖୁଛି କ'ଣ ସେ ଗ୍ରନ୍ଥ ରହିଥିଲା, କାହିଁକିନା ସେ ଟାଇମ୍ରେ ମୁଁ ଗୋଟେ ମାର୍କେଟିଂ ଲାଇନ୍ର କାମ କରୁଥିଲି, ଯେଉଁଟାକି ହେଉଛି ଭେଷ୍ଟିଜ୍ ମାର୍କେଟିଂ ପ୍ରାଇଭେଟ୍ ଲିମିଟେଡ଼। ଆଉ ତାର କିଛି ଡକୁମେଣ୍ଟ ମୋ ପାଖରେ ଥିଲା, କିଛି ଟେମ୍ପଲେଟ୍ ମୋ ପାଖରେ ଥିଲା, କିଛି ଫଟୋ ଥିଲା ମୋ ପାଖରେ। ଆଉ ସେଗୁଡ଼ାକ ଆଜି ଦେଖିକି ଗୋଟେ ସେଦିନର ଏକ୍ସପିରିଏନ୍ସ କଥା ମୋର ମନେ ପଡ଼ିଗଲା, କେତେ ଜୋର ମୁଁ ଷ୍ଟ୍ରଗଲ୍ କରୁଥିଲି, କିନ୍ତୁ ଫଳ କିଛି ପାଇଲିନି। ଆଉ ତ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ଥିଲା ସେ ଡକୁମେଣ୍ଟ। ଆଉ ଆଜିର ବ୍ଲଗ୍ରେ ଯାହା ବି କିଛି ଦେଖିବାକୁ ମିଳିବ, ଯାହା ବି କିଛି କାମ ଥିବ, ଆପଣମାନଙ୍କୁ ଦେଖିବାକୁ ମିଳିବ। ତ keep watching this video till the end. ଏବେ ମୁଁ ଚାଲିଲି, ମୋ ଯେତିକି ସବୁ ଡକୁମେଣ୍ଟ ଥିଲା ସେ ଡକୁମେଣ୍ଟକୁ ନେଇ ଜେରକ୍ସ କରିବି। ଆଉ ଜେରକ୍ସ କରିକି ନେଇକି ଘରକୁ ଆସିଲା ପରେ ତାକୁ ଜଣଙ୍କୁ ଦିଆଯିବ। ତ ଯାଉଛି ମୁଁ ଡକୁମେଣ୍ଟକୁ ଜେରକ୍ସ କରିବା ପାଇଁ। ସୋ ଏବେ ମୁଁ ଯାଇଥିଲି ଦୋକାନକୁ ଜେରକ୍ସ କରିବା ପାଇଁ, ଆଉ ଜେରକ୍ସ ଦୋକାନଟା ବନ୍ଦ ଅଛି, ସେଥିପାଇଁ ପୁଣି ମୋତେ ଘୁରିକି ଆସିବାକୁ ପଡ଼ିଲା ଘରୁ। ଦେଖିବା, ଆମର କିନ୍ତୁ ଜେରକ୍ସ ଅଛି, ଦେଇଦେବା। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ବଚ୍ଚା ପାଟି ଆମ ଦୁଇ ଜଣ ଏଇଠି ବସି କାର୍ଟୁନ୍ ଦେଖୁଛନ୍ତି। ବାପୁଲୁ, କ'ଣ ଦେଖୁଛୁ? ହେଁ ବାପୁଲୁ, ମତେ ନା ତ ମାଛ ଦେଖୁଛୁ। ଏଠି ଗୋଟେ ଝାଡ଼ା ଆନ୍ଧାଣି ପାଟିରେ ପୁରେଇ ଏଇଟା କିସ? କାହିଁ ପାଟିରେ ପୁରେଇଛୁ? ହେଁ, ତ ଏଠି ତାଙ୍କର କାର୍ଟୁନ୍ ଚାଲିଛି, କାର୍ଟୁନ୍ ନେଟୱାର୍କ। ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ଦଉଛି, ଏବାର ଚାଲିଛି। ଆଉ ଚାଲନ୍ତୁ, ଆଉ ଆପଣଙ୍କୁ କାଲି ଗୋଟେ ଜିନିଷ ଦେଖେଇବି। କାଲି ଆସିଲା ବେଳକୁ ମାର୍କେଟରୁ ମୁଁ କିଛି ପୁଚକା ନେଇ ଆସିଥିଲି ଖାଇବା ପାଇଁ। ଆଉ ଯିଏ ଯାହାର ମୋ ଛୁଆ କାନ୍ଦିଥିଲା, କହିଲା ଖାଇବ ବୋଲି। ତ କାଲି ପୁଚୁକା ସିଏ ଆମ ଛୁଆ ଯାହା ଖାଇଥିଲା ଖାଇଥିଲା, ଆଉ ବାକି ଜଣ କିଛି ଲୋକଙ୍କ ପାଇଁ ଥିଲା। ତ ଜିନିଷ ଅଛି ବୋଲି କେହି କହିନଥିଲା ମୋତେ। ତ ମୋ ପାଇଁ ଯଦି ତୁମେ ରଖିଛ ତ ଜିନିଷ କହିବ ନା, ମୋ ତୁମ ପାଇଁ ଜିନିଷ ଅଛି, ତୁମେ ଆଣିକି ଖାଇଦିଅ। ସକାଳକୁ ପାଇଲା ବେଳକୁ ମୁଁ ଜିନିଷ ଦେଖିଲା ବେଳକୁ ବଞ୍ଚିଛି କେବଳ କିଛି ଖଟା ପାଣି ଆଉ ପୁଚକା ଯେଉଁ ଥିଲା ଗୁପଚୁପ୍, ସିଏ ପୁରା ନରମି ଯାଇଥିଲା। ଆଉ ଆମର ଥିଲା କ'ଣ ନା ଆଳୁ, ଆଳୁ ପୁରା ଖରାପ ହେଇଯାଇଥିଲା। ଆଉ ଖାଲି ପୁଚକା ଖଟା ପାଣି ଅଛି। ସକାଳୁ ସକାଳୁ ଖଟା ପାଣି ଟିକେ ମାରିଦେବା। ତ ଚାଲନ୍ତୁ, ବର୍ତ୍ତମାନ ଖଟା ପାଣି ଟ୍ରାଏ କରିବା ହେଲା। ପୁଚକା ତ ଖାଇପାରିଲେନି, ଖଟା ପାଣି ଟ୍ରାଏ କରିବା। ଖଟା ପାଣି ଠିକ୍ ଅଛି, କାହିଁକିନା ଖଟା ପାଣି କିଛି ହେବନି, କିନ୍ତୁ ସେ ଜିନିଷ ଗୁଡ଼ା ନରମିଯିବ, ପୁଚକାଟା ନରମିଯିବ, ଆଉ ଆମର ଆଳୁଟା ପୁରା ଖରାପ ହେଇଯାଇଛି। ଏ ଜିନିଷଟା କ'ଣ କି? ଖଟା ଜିନିଷଟା ଆଉ କ'ଣ ହେବ? କିଛି ନାହିଁ। ଏଇଟା ଖାଇଦିଅ ଟିକେ ଆଉ ପିଇଦେବା। ଖଟା ପାଣିଟା ବଢ଼ିଆ ଲାଗିଲା, ମଜା ଆସିଲା ଖଟା ପାଣି ଖାଇକି, କିନ୍ତୁ ପୁଚୁକା ଖାଇପାରିଲିନି। ଆଉ ପୁଚୁକା ଖାଇବା ଭାଗ୍ୟ ନାହିଁ, କଥା ନାହିଁ ନା। ଆଉ दाने दाना में लिखा होता है खाने वाले का नाम। ତ ଆମର ଭାଗ୍ୟରେ ନାହିଁ ଖାଇବା ପାଇଁ, ଆଉ ଖାଇବା କ'ଣ? ଖାଲି ଖଟା ପାଣି ଟିକେ ଥିଲା ଭାଗ୍ୟରେ ପିଇବା ପାଇଁ, ତ ତାକୁ ପିଇ ଦେଇକି ଦେଖିବା ନେକ୍ସଟ କ'ଣ କାମ ରହିଛି, ତାକୁ ସାରିବା।
ସେ ସମୟ ହେଇଛି ବର୍ତ୍ତମାନ 2:30, ଆଉ ବର୍ଷା ମାନେ ବଡ଼ ଜୋରେ ବର୍ଷା କାଚୁଛି ହେଲା। ଆପଣମାନେ ଦେଖିପାରୁଥିବେ କି ବର୍ଷା ହେଉଛି। ଭଗବାନ, ଏତେ ଜୋରେ ଯଦି ବର୍ଷା ହେବ ନା, ମାନେ ବିଲ ବାଡ଼ି ସବୁ ବୁଡ଼େଇ ଦେବ। ଯାହା ବି କିଛି ସବୁ ବିଲ ବାଡ଼ି ତଳି ଫଳି ରୁଆ ରୁଇ କାମ ସବୁ ଚାଲିଛି, ସେ ସବୁ ପୁରା ଖରାପ ହେଇଯିବ। ଏତେ ଯଦି ବର୍ଷା ହେବ ତାହେଲେ ବିଲରେ ତ ସବୁବେଳେ ପାଣି ପଶିକି ରହିବ, ଆଉ ତଳି ଫଳି କେତେବେଳେ ରହିବ?
ସୋ ଟାଇମ୍ ବର୍ତ୍ତମାନ ବହୁତ ହେଇଗଲାଣି, ଭୋକ ବଡ଼ ଜୋର ଲାଗିଲାଣି, କିଛି ଖାଇବା ପାଇଁ ନାହିଁ। ପଖାଳ ଭାତ ଅଛି, ତ ପଖାଳ ଭାତ ଆଉ ଯାହା କିଛି ଅଛି ବର୍ତ୍ତମାନ। ତ ପାଖରେ ଅଛି ପଖାଳ, ଶାଗ ଭଜା ଆଉ ଆଳୁ ଭେଣ୍ଡି ଭଜା। ଖାଇଦେବା, ପେଟ ପୂରେଇ ଦେବା, ଦେନ୍ ନେକ୍ସଟ କାମ ଦେଖିବା। ଆଉ ହେଲା, ଏ ଦେଖନ୍ତୁ, ପଖାଳ ଭାତ, ଶାଗ ଭଜା, ଆଳୁ ଭଜା।
ଭାତ ବହୁତ ଖଟା ହେଇଯାଇଛି, ଭଲ ଲାଗୁନି ଏବେ। ଏତେ ଦିନିଆ ଭାତ ରଖିବନି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା, ମାନେ ସନ୍ଧ୍ୟା 5ଟା, ସନ୍ଧ୍ୟା 5ଟା ହେଇଗଲାଣି। ବର୍ତ୍ତମାନ ଆମକୁ କାମ ବର୍ତ୍ତମାନ କ'ଣ ଅଛି ନା, ଟିକେ ଆମକୁ ଯିବାକୁ ଗୋଟେ ବାଲେଶ୍ୱର। ବାଲେଶ୍ୱରରେ ବେସିକାଲି ସେମିତି କିଛି ଅର୍ଜେଣ୍ଟ କାମ ନାହିଁ, କିନ୍ତୁ ଆଗକୁ 11 ତାରିଖ ରାକ୍ଷୀ ପୂର୍ଣ୍ଣମୀ ଆସୁଛୁ। ତ ରାକ୍ଷୀ ପୂର୍ଣ୍ଣମୀ ପାଇଁ ଯାହା ସବୁ ରାକ୍ଷୀ ଫାଖୀ ଦରକାର, ତ ତା ପାଇଁ ଗୋଟେ ଛୋଟିଆ ମାର୍କେଟିଂ ଅଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ବର୍ତ୍ତମାନ ଏକା ଏକା ଚାଲି ଚାଲି ଯାଉଛି କେଉଁଠିକି ନା ଛକ ପର୍ଯ୍ୟନ୍ତ। ଛକ ପାଖରୁ ମୋର ଟିକେ କାମ ଅଛି, ଛୋଟିଆ କାମ। ଛୋଟିଆ କାମ ସାରିବି। ଆଉ ସାରିଲା ଭିତରେ ଆମର ଘରେ ମୋ ମିସେସ୍ ଅଛି, ପ୍ଲସ୍ ମୋର ଗୋଟେ ଭଉଣୀ ଅଛି। ତ ଦୁଇ ଜଣ ସେମାନେ ମିଶିକି ସେଠୁ ଆସିବେ। ଆସିଲା ପରେ ଆମେ ସବୁ ମିଶିକି ଯିବା ବସ୍ ଷ୍ଟାଣ୍ଡ। ଖନ୍ତାପଡ଼ା ବସ୍ ଷ୍ଟାଣ୍ଡରୁ ବସ୍ରେ ବସିବା, ଦେଇକି ବସ୍ରେ ସଫର ହେବ ବାଲେଶ୍ୱର। ତ ମଜା ତ ଆଜି ନେକ୍ସଟ ଲେଭେଲର ହେବାକୁ ଯାଉଛି। ମଜା ତ ନୁହଁ, ସଜା ସଜା ଆମକୁ ଆଜି ନେକ୍ସଟ ଲେଭେଲର ହେବାକୁ ଯାଉଛି। ତ ଦେଖାଯାଉ କ'ଣ କ'ଣ ସବୁ ଆଗକୁ ଯାଇକି ସଜା ଆମକୁ ଭୋଗିବାକୁ ପଡ଼ିବ। ତ ଛକ ଉପରୁ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି କେଇଠି, ଏନ୍ଏଚ୍ ଉପରେ। ଏଇ ଏନ୍ଏଚ୍ରୁ ମୋତେ ବର୍ତ୍ତମାନ ଟିକେ ଯିବାକୁ ପଡ଼ିବ ଆଗକୁ ଷ୍ଟାଣ୍ଡ କତିକି। ଆଉ ସିଏ ଦୁଇ ଜଣ ବର୍ତ୍ତମାନ ଆଗୁଆ ପଳେଇ ଗଲେଣି ମୋତେ କ୍ରସ୍ କରିକି, ମୋର ଟିକେ କାମ ଥିଲା। ସୋ ଏବେ ଆମେ ତ ପଳେଇ ଆସିଲି, ରୋଡ଼ କ୍ରସ୍ କରିକି ପଳେଇ ଆସିଲି। ଆସିକି ବର୍ତ୍ତମାନ ମୁଁ ଆଗକୁ ଚାଲି ଚାଲି ଯାଉଛି ଷ୍ଟାଣ୍ଡ ପର୍ଯ୍ୟନ୍ତ। ଷ୍ଟାଣ୍ଡରେ ପହଞ୍ଚିଲା ପରେ ବସ୍କୁ ଅପେକ୍ଷା କରିବାକୁ ପଡ଼ିବ। ବସ୍ ଅପେକ୍ଷା କଲା ପରେ ବସ୍ ଆସିବ, ଦେନ୍ ବସ୍ରେ ସଫର କରାଯିବ। ଆଜି ଏଇ ସଫରରେ ମୋ ପାଖରେ ମୋ ଛୁଆ ନାହିଁ, ସେ ଯଦି ଥାନ୍ତା ଅବସ୍ଥା ପୁରା ଖରାପ କରିଦିଅନ୍ତା। ବର୍ତ୍ତମାନ ଚାଲି ଚାଲି ମୁଁ ଯାଉଛି। ମୋର ବି ଦେହଟା ଭଲ ନାହିଁ 3 ଦିନ ହେଲା। ଆକ୍ଚୁଆଲି ଆଗକୁ ମୋର ଟାଇଫଏଡ଼୍ ଥିଲା। ଟାଇଫଏଡ଼୍ ପରେ ପୁଣି ଆଉଥରେ ଜ୍ୱର, ମାନେ ମେଡ଼ିସିନ ଖାଇଲା ପରେ ବି ଜ୍ୱର ଭଲ ହେଇକି ପୁଣି ଆଉଥରେ ପରଦିନ ପାଖରୁ ପୁଣି ଜ୍ୱର ଆରମ୍ଭ ହେଇଯାଇଛି।
ସୋ ଏବେ ଆମେ ସମସ୍ତେ ପହଞ୍ଚିକି ଗଲେ ଆସିକି ବସ୍ ଷ୍ଟାଣ୍ଡରେ। ଆଉ ଏଠି ଆମେ ବର୍ତ୍ତମାନ ବସ୍କୁ ଅପେକ୍ଷା କରୁଛେ, କେତେବେଳେ ବସ୍ ଆସିବ, କାହିଁକିନା ଖନ୍ତାପଡ଼ାରେ ବସ୍ ଆସିବାକୁ ହେଲେ ଗୋଟେ ଗୋଟେ ବସ୍ ଘଣ୍ଟେ ବା 45 ମିନିଟ୍ ଭିତରେ ଆସିକି ପହଞ୍ଚେ। ତ ସେଥିପାଇଁ ଆମେ ବସ୍କୁ ବର୍ତ୍ତମାନ ଅପେକ୍ଷା କରୁଛେ, ଦେଖାଯାଉ କେତେବେଳେ ଆସି ବସ୍ ପହଞ୍ଚୁଛି। ତାପରେ ବସ୍ରେ ସଫର କରିକି ବାଲେଶ୍ୱର ଯିବା। ସୋ ଫାଇନାଲି ଆମର ବସ୍ ଆସି ଆମ ପାଖରେ ପହଞ୍ଚିଗଲା। ଆଉ ଏବେ ଆମେ ଆସି ବସ୍ରୁ ଓହ୍ଲେଇଲେ ଫକୀରମୋହନ ଗୋଲେଇରେ। ଫକୀରମୋହନ ଗୋଲେଇରୁ ଯିବାକୁ ପଡ଼ିବ ଆମକୁ ଜଷ୍ଟ ହାଲକା ମାନେ 200 ମିଟର ପାଖାପାଖି। ତ ଭିତରକୁ ଗଲା ପରେ ଗୋଟେ ଓଭରବ୍ରିଜ୍ ପଡ଼ିବ। ସେ ଓଭରବ୍ରିଜ୍ ତଳେ ରାକ୍ଷୀ ଦୋକାନ ବହୁତ ଗୁଡ଼ା ପଡ଼ିଥାଏ, ଯେଉଁଠିକି ବହୁତ ଶସ୍ତାରେ ଆପଣମାନଙ୍କୁ ରାକ୍ଷୀ, ଡ୍ରେସ୍ ପତ୍ର ଏଠି ଆପଣମାନଙ୍କୁ ସବୁ କିଛି ମିଳିଯିବ ବହୁତ ଶସ୍ତା ଆଉ ବହୁତ ଚିପ୍ ରେଟ୍ରେ। ସୋ ବର୍ଷା ତ ପ୍ରବଳ ହେଉଛି, ମାନେ ବହୁତ ବଡ଼ ଜୋରରେ ବର୍ଷା କୁଢ଼ଉଛୁ। ଆଉ ବର୍ଷା ଯାହା ହେଉଛି ହଉ ବରଂ, କିନ୍ତୁ କ୍ରାଉଡ଼୍ କମୁନାହିଁ। ଦେଖୁଛନ୍ତି ତ କି ଭଳିଆ କ୍ରାଉଡ଼୍। ସୋ ଫାଇନାଲି ଆମର ମାର୍କେଟିଂ ସରିଗଲା ଆଉ ଦେନ୍ ଆମେ ଆସି ବସ୍ରେ ବସିଲେ ଘରକୁ ଯିବା ପାଇଁ। ତ ବର୍ତ୍ତମାନ ଆମେ ଘରକୁ ଯାଉଛେ, ଘରେ ପହଞ୍ଚିକି ଆପଣମାନଙ୍କୁ।
ସୋ ଗାଇଜ୍, ଫାଇନାଲି ଆସିକି ବାଲେଶ୍ୱରର ଯେତିକି ସବୁ ମାର୍କେଟିଂ ଥିଲା ରାକ୍ଷୀ ପାଇଁ, ସବୁ କାମ କମ୍ପ୍ଲିଟ୍ କରିକି ବର୍ତ୍ତମାନ ଆମେ ସେ ଘରେ ପହଞ୍ଚିଗଲେ। ଯିଏ ଯାହା କାମରେ ସବୁ ଲାଗି ପଡ଼ିଛନ୍ତି। ମୁଁ ବର୍ତ୍ତମାନ ଭାଇ ରେଷ୍ଟ ନେଉଛି, କାହିଁକିନା ବହୁତ ଥକା, ଚାଲି ଚାଲି ବହୁତ ଗୋଡ଼ ହାତ ଗୁଡ଼ା ବହୁତ ବିନ୍ଧୁଛି। ଆଉ ତାପରେ ପାଖରେ ଯେହେତୁ ଗାଡ଼ି ନାହିଁ, ତ ବସ୍ରେ ସଫର କରିକି ନେଇକି ଯାଇଛି ମୁଁ। ଆପଣ ତ ଜାଣିଛନ୍ତି, ବସ୍ରେ ଯିବାଟା ଯେତିକି ମଜା, ତା'ର ଡବଲ୍ ସଜା। ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓରୁ ପ୍ରଥମରୁ ବି କହିଥିଲି ଆପଣମାନଙ୍କୁ, ଆଉ ଯେହେତୁ ମୁଁ ବାଇକ୍ ଚଲେଇ ଚଲେଇ ବାଇକ୍ ଚଲେଇବାରେ ପୁରା ଅଭ୍ୟସ୍ତ ହେଇଯାଇଛି, ତ ସେଥିପାଇଁ ବସ୍ରେ ଯିବା ପାଇଁ ମୋର ଇଚ୍ଛା ହେଉନି। କିନ୍ତୁ ଆଗରୁ ମୁଁ ବସ୍ରେ ଯାଉଥିଲି, ଆଉ ବର୍ତ୍ତମାନ ଯେହେତୁ ଏକ୍ସପିରିଏନ୍ସ ନାହିଁ, ଆଉ ଭଲ ଲାଗୁନି ବାଇକ୍ରେ ଯିବା, ବସ୍ରେ ଯିବା ପାଇଁ। ତ ସିଏ ମାନେ ବସ୍ରେ ଗଲେ କ'ଣ ପ୍ରୋବ୍ଲେମ୍ କ'ଣ କି, ସିଟ୍ ମିଳିବନି, ଖୁନ୍ଦା ଖୁନ୍ଦି ଭିତରେ, ମାନେ ସବୁ ଲୋକ ଗୋଟେ ଜାଗାରେ, ଯିବା ପାଇଁ ଯିବା ଆସିବା ପାଇଁ ବାଟ ନଥିବ। ସିଏ ତା ଗାଣ୍ଡି ଘଷିକି ଯାଉଥିବ, ଇଏ ଆ ଗାଣ୍ଡି ଘଷିକି ଯାଉଥିବ, ଇଏ ଦୁନିଆ ପ୍ରକାର ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୋତେ ବିରକ୍ତିଆ ଲାଗେ ବସ୍ରେ ଯିବା ପାଇଁ। ତ ଭାବୁଛି ବହୁତ ଶୀଘ୍ର ଗୋଟେ ଗାଡ଼ି ଆଣିବି ବୋଲି। ଯଦି ଆପଣମାନେ ସପୋର୍ଟ ଦେବେ ମୋତେ, ଯଦି ସେ ଲେବୁଲ୍ରେ ନେଇ ପହଞ୍ଚେଇବେ, ତାହେଲେ ହୁଏତ ହେଇପାରେ। ନହେଲେ ଭାଇ, ଏ ଗରିବ ସବୁବେଳେ ଏଇ ରକମ ଗରିବ କହି କହି ମରିବ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି କରିବା ଏଣ୍ଡ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ଆଉ ଏକ ନୂଆ ଜାଗାରେ, ଆଉ ଏକ ନୂଆ ଟପିକ୍ରେ। ତ ଆଜି ପାଇଁ ଏତିକି। Till then, good bye and take care.